ନା, ଆମେ ତ ଆଶାବାଦୀ ନିଶ୍ଚିତ ଭାବରେ, କାରଣ ଯେଉଁ ଟଙ୍କା ଯେଉଁ ମିଳିବ, ସରକାର ତାଙ୍କ ନିଜସ୍ୱ ରାଜସ୍ୱରୁ ଦେବାର ନାହିଁ। ଏଇଟା ଭାରି ସ୍ପଷ୍ଟ ହେବା ଦରକାର। ନା ନବୀନ ପଟ୍ଟନାୟକ ସରକାର ତାଙ୍କ ନିଜସ୍ୱ ରାଜସ୍ୱରୁ ଦେଉଥିଲେ, ନା ମୋହନ ସରକାର ଯଦି ବି ଦିଅନ୍ତି ତାଙ୍କ ନିଜସ୍ୱ ରାଜସ୍ୱରୁ ଦେବାର ନାହିଁ। ଦେବେ କେଉଁଠୁ? ନା ଯେଉଁ କମ୍ପାନୀମାନେ ଜମାକାରୀମାନଙ୍କୁ ପ୍ରଲୋଭନ ଦେଖେଇକି ଟଙ୍କା ନେଇଥିଲେ, ତାଙ୍କର ସମ୍ପତ୍ତି କରିଥିଲେ, ସେ ଟଙ୍କା ନେଇକି ସେଇ ସମ୍ପତ୍ତି ଡିସ୍ପୋଜ୍ କରିବେ, ବିକ୍ରୟ କରିବେ, ସେ ନିଲାମ ଅର୍ଥ ଟଙ୍କାକୁ ଇଏ ଜମାକାରୀଙ୍କୁ ଫେରାଇବେ। ଏଠି ପ୍ରୋବ୍ଲେମ୍ ଉଠୁଛି, ଅନ୍ତରାୟ କିଏ ହେଇଛି? ଅନ୍ତରାୟ ହେଇଛି ଆମ ବ୍ୟବସ୍ଥା। ଏ ବ୍ୟବସ୍ଥାକୁ ସରକାରମାନେ ଯେଉଁ ବାଟରେ ପରିଚାଳନା କରେଇଛନ୍ତି, ସେଇଥିରେ ହିଁ ଅନ୍ତରାୟ ହେଇଛି। ମୁଖ୍ୟ ଅନ୍ତରାୟ ହେଉଛି ଯେତେବେଳେ 2001 ମସିହାରେ କେନ୍ଦ୍ର ସରକାର କଲେ Multi State Cooperative Act, state government କଲେ SH cooperative act, ଏବଂ ପୂର୍ବରୁ ଅଛି ମାଇକ୍ରୋ ଫାଇନାନ୍ସ ଆକ୍ଟ, ତା ପୂର୍ବରୁ ସେବି ଆକ୍ଟ ଅଛି। ସେବି ଆକ୍ଟର କଲେକ୍ଟିଭ୍ ଇନଭେଷ୍ଟମେଣ୍ଟ ସ୍କିମ୍, ସେ ସ୍କିମ୍ ମଧ୍ୟ ଅଛି। ଏମାନେ ବିଭିନ୍ନ ପ୍ରକାରର ସଂସ୍ଥା, କମ୍ପାନୀ, ସମବାୟ ଏବଂ ମାଇକ୍ରୋ ଫାଇନାନ୍ସ, ଇଏ ବିଭିନ୍ନ ସଂସ୍ଥା, ସେମାନେ ଜମାକାରୀମାନଙ୍କୁ ପ୍ରଲୋଭନ ଦେଖେଇଲେ ତିନିଟା ବ୍ୟବସ୍ଥାରେ ସ୍କିମ୍ କରେଇଲେ। ସେ ସ୍କିମ୍ ହେଉଛି number 1 recurring deposit, 2 fixed deposit, 3 income oriented scheme. ଏ ତିନିଟା ସ୍କିମ୍ ଯିଏ ଯେତେ ପ୍ରଲୋଭନ ଦେଖାଇ ପାରିଲା, ଲୋକ ସେତିକି ଆକୃଷ୍ଟ ହେଇକି ଗଲେ ତାଙ୍କ ଆଡ଼କୁ। ଏବଂ ସରକାର ଏଥିରେ ହତିଆର ବନେଇଲେ। ସେବି ଏ ସ୍କିମ୍ ଗୁଡ଼ିକୁ ମଧ୍ୟ ଅନୁମୋଦନ କରାଇଲା ଏବଂ ମାଇକ୍ରୋ ଫାଇନାନ୍ସ ମଧ୍ୟ। ଆପଣ କାଲି ରିଜର୍ଭ ବ୍ୟାଙ୍କକୁ ଯାଆନ୍ତୁ, ଦେଖିବେ ସିଏ ଅଧିକ ଇଣ୍ଟରେଷ୍ଟ ନେଉଛନ୍ତି। ଏ କଥା କମ୍ପ୍ଲେନ୍ କଲେ କହିବେ ଆପଣମାନେ ଅନ୍ୟାୟ କରୁଛନ୍ତି, କାରଣ ସେମାନଙ୍କୁ ତ ବ୍ୟାଙ୍କ ବାଲା ଦେଉନାହାନ୍ତି, ତେଣୁ ସିଏ ଯଦି ତାଙ୍କର ଫାଇନାନ୍ସ କାହାକୁ ଦେଲେ ଆପଣ କାହିଁକି ସେଥିରେ ଅନ୍ତରାୟ ହେଉଛନ୍ତି? ଏ କଥା ସେମାନେ ମଧ୍ୟ କହିବେ। ତାଙ୍କୁ ଅନୁମୋଦନ ଦେଇ ଦେଉଛନ୍ତି। ଯେତେବେଳେ ସେ ଠକାମି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଲୋକାଲ ଥାନାରେ ଗୋଟେ ଇତଲା ଦେଇ ଦେଉଛନ୍ତି। ଗୋଟେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଯିଏ 1000 କୋଟି, 2000 କୋଟି, 5000 କୋଟି ଟଙ୍କା ଆଦାୟ କରୁଛି, ତା ବିରୁଦ୍ଧରେ ଗୋଟେ IIC ପାଖରେ ଇତଲାଟିଏ ଦେଇଦେଲେ, ସେ ଇତଲା ତାକୁ ବାନ୍ଧିକି ଆଣିକି ହେଉଛି କାଠଗଡ଼ାରେ ରଖିପାରିବନି କିମ୍ବା ତା ସମ୍ପତ୍ତି ନେଇପାରିବନି। ତେଣୁ ଏଇ ବ୍ୟବସ୍ଥାରେ ଆମେ ଯେତେବେଳେ 2013 ମସିହାରେ ହେଉଛି ଚିଟଫଣ୍ଡ ଠକେଇ ବିରୁଦ୍ଧରେ ହେଉଛି ଆନ୍ଦୋଳନ କଲୁ, ସେତେବେଳେ ରାଷ୍ଟ୍ରପତିଙ୍କ ପାଖରେ ପେଣ୍ଡିଂ ଥିବା OPID act ସିଏ ହେଉଛି ସଂଶୋଧନ ସହିତ ଅନୁମୋଦନ ହେଇକି ଆସିଲା 2013 ମସିହା ଅକ୍ଟୋବର ମାସରେ। OPID act କହିଲା କମ୍ପାନୀମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି କରିକି ସେ ସମ୍ପତ୍ତି ବିକ୍ରୟ କରିକି ଜମାକାରୀମାନଙ୍କୁ ଟଙ୍କା ଫେରାଯିବ। ଏଠି ଅନ୍ତରାୟ ହେଇଛି ଓଡ଼ିଶାରେ ଯେଉଁ ମାନ୍ୟବର ତଦନ୍ତ କମିଶନ ମଦନ ମୋହନ ଦାସଙ୍କ ପାଖରେ ଯେଉଁ ଏଫିଡେଭିଟ୍ ପଡ଼ିଥିଲା, 1100 କମ୍ପାନୀର ଏଫିଡେଭିଟ୍ ପଡ଼ିଥିଲା, 1100 କମ୍ପାନୀର ଜମାକାରୀମାନଙ୍କର ଏଫିଡେଭିଟ୍। ତା ଭିତରୁ କମ୍ପାନୀମାନଙ୍କର ଏଷ୍ଟାବ୍ଲିଶମେଣ୍ଟ ଥିବା କମ୍ପାନୀ ଯେଉଁମାନଙ୍କର ତାଲିକା ଆଡ଼ଭର୍ଟାଇଜମେଣ୍ଟରେ ବି ବାହାରିଥିଲା, ସେ ହେଉଛନ୍ତି 565ଟି କମ୍ପାନୀ। ଏବଂ ସେ ହଁ ମୁଖ୍ୟ କମ୍ପାନୀ, ସେ 565ଟି କମ୍ପାନୀ। ଏବଂ 565 କମ୍ପାନୀ ଭିତରୁ ଯେଉଁଠି ବଡ଼ ବଡ଼ କମ୍ପାନୀ, ତାର ତଦନ୍ତ ଭାର ମାନ୍ୟବର ସୁପ୍ରିମକୋର୍ଟ
ଗୁଡ଼ିଏ ଥିଲା ବଡ଼ ବଡ଼ କମ୍ପାନୀ?
ଇଏ ସେଇ ପରା କହୁଛି, 2014 ମସିହା 9 ମେରେ ମାନ୍ୟବର ସୁପ୍ରିମକୋର୍ଟ ସେ ତଦନ୍ତ ଭାର ଦେଲେ କାହାକୁ ନା ସିବିଆଇକୁ। ସିବିଆଇକୁ ତଦନ୍ତ ଭାର ଦେବା ସହିତ ସମସ୍ତ କମ୍ପାନୀର ମନି ଟ୍ରେଲ୍ ଫଲୋ କରିବା ପାଇଁ, ଏଇ ଯେଉଁ କମ୍ପାନୀମାନେ ଠକେଇକି ଟଙ୍କା ନେଇଛନ୍ତି ସେ ଟଙ୍କା ଗଲା କୁଆଡ଼େ, ମନି ଟ୍ରେଲ୍ ଫଲୋ କରିକି ତାକୁ ରିକଭର କରିବେ, ରିକଭର କରିକି ଆଣିକି ଜମାକାରୀମାନଙ୍କୁ ଫେରାଇବେ। ମାନ୍ୟବର ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ କାହାକୁ? ଇଡିକୁ। ଇଡି ବେଶ କିଛି କମ୍ପାନୀମାନଙ୍କର ସମ୍ପତ୍ତି ଜବତ କଲା, ବଡ଼ ବଡ଼ କମ୍ପାନୀମାନଙ୍କର ସମ୍ପତ୍ତି ଜବତ କଲା ଇଡି। ରାଜ୍ୟ ସରକାର ମଧ୍ୟ ଯେଉଁ OPID ଆଇନ ଅନୁସାରେ ସିଏ ମଧ୍ୟ ବେଶ କିଛି କମ୍ପାନୀର ସମ୍ପତ୍ତି ଜବତ କଲେ। କିନ୍ତୁ ଏ 565 କମ୍ପାନୀ ବା 1100 କମ୍ପାନୀ, ସବୁ କମ୍ପାନୀର ସମ୍ପତ୍ତି ଜବତ ହେଇନି। ଏଇଠି ବର୍ତ୍ତମାନ ପ୍ରଶ୍ନ ଆସୁଛି, ଆମର ଏ ଯେଉଁ ନୂଆ ସରକାର ଦାୟିତ୍ୱ ନେଇଛନ୍ତି, ଇଏ ଅଭୟବାଣୀ ଦେଇଛନ୍ତି ନିର୍ବାଚନ ପୂର୍ବରୁ ଯେ ଆମେ ନିର୍ବାଚନରେ ଜିତିକି ଆସିବାର 18 ମାସ ଭିତରେ ଟଙ୍କା ଫେରିବୁ। ବିଜେପିର ତ ରାଜ୍ୟ ସଭାପତି କହିଥିଲେ ଯେ ଆମେ 24 ଘଣ୍ଟା ଭିତରେ ଅର୍ଡ଼ିନାନ୍ସ ଘୋଷଣା କରିବୁ। ସେଇଟା ଅବାସ୍ତବ। ଯେଉଁଟା ବାସ୍ତବ କଥା ସେ ବି କହିଛନ୍ତି, ଆମେ ସେ କଥାର ରାଜ୍ୟ ସରକାର ଯେଉଁ ସମୟରେ ସହଯୋଗ ଚାହିଁବେ, କେଉଁଠି ଅନ୍ତରାୟ ହେଇଛି, ଆଗେ ଯେଉଁ ଯେଉଁ କମ୍ପାନୀମାନଙ୍କର ତାଲିକା ପ୍ରସ୍ତୁତ ହେଇଥିଲା କେଉଁଠି ତଦନ୍ତ କମିଶନଙ୍କ ପାଖରେ, ସେ 565 କମ୍ପାନୀ ବିରୁଦ୍ଧରେ କାହା ବିରୁଦ୍ଧରେ ଇତଲା ହେଇଛି ନ ହେଇଛି, କାହା ବିରୁଦ୍ଧରେ ମକଦ୍ଦମା ହେଇଛି ନ ହେଇଛି, ଇଏ କରନ୍ତୁ। ଆମେ PICL, KMG ଏଇଭଳି କମ୍ପାନୀ 4ଟା କମ୍ପାନୀ ବିରୁଦ୍ଧରେ ଇତଲା ଦେଲୁ ଏଠି କ୍ରାଇମବ୍ରାଞ୍ଚ ଇକୋନୋମିକ୍ ଅଫେନ୍ସ ୱିଙ୍ଗରେ 18 ମସିହାରେ, 18 ମସିହା ଅକ୍ଟୋବର ମାସରେ। ସେ ଇତଲା ପଞ୍ଜୀକରଣ ହେଲା ବଲାଙ୍ଗୀରରେ କେବେ ନା 2021 ମସିହା ମାର୍ଚ୍ଚ ମାସରେ ଯାଇକି ପଞ୍ଜୀକରଣ ହେଲା। ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଉନାହିଁ। ତେଣୁ ଯଦି କମ୍ପାନୀମାନଙ୍କ ବିରୁଦ୍ଧରେ ମକଦ୍ଦମା ହେବ, ତା ଯଦି ଇନଭେଷ୍ଟିଗେସନ୍ ନ ହେବ, ତାହେଲେ କମ୍ପାନୀ ଅସାଧୁ କମ୍ପାନୀମାନେ ସେ ସମ୍ପତ୍ତିକୁ କେଉଁଠି ନା କେଉଁଠି ହସ୍ତାନ୍ତର କରିଦେବେ। ତେଣୁ ଜମାକାରୀମାନେ ନିରାଶ ହେବା ଥୟ। ସରକାର ଯଦି ଏଥିରେ ପ୍ରୋଏକ୍ଟିଭ୍ ଭୂମିକା ନେବେ, କମ୍ପାନୀମାନଙ୍କ ବିରୁଦ୍ଧରେ ମକଦ୍ଦମା କରିବେ, ସେ ଯେତିକି ଟଙ୍କା ନେଇଛନ୍ତି ଜମାକାରୀଙ୍କ ପାଖରୁ ତାକୁ ଏସାର୍ଟେନ୍ କରିବେ, ସେ ଟଙ୍କା କୁଆଡ଼େ ଯାଇଛି ସେ ମନି ଟ୍ରେଲ୍ ଫଲୋ କରିବେ ଏବଂ ସେ ସମ୍ପତ୍ତିକୁ ଯଦି ଡିଟରମିନ୍ କରିବେ, ମାର୍କେଟ ଭ୍ୟାଲୁରେ ଯଦି ବିକ୍ରି କରିବେ, ତାହେଲେ ଲୋକ ସୁଧ ସହିତ ପଇସା ପାଇପାରିବାଟା କିଛି ଅସମ୍ଭବ କଥା ନୁହେଁ।
ଲାଗୁଛି ବର୍ତ୍ତମାନ ଯେଉଁ ସରକାର କହୁଛନ୍ତି କାମ କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ସରକାର ତ କହିଛନ୍ତି, ଯେଉଁଦିନ ସରକାର ଶପଥ ଗ୍ରହଣ କଲେ, ମୋହନ ମାଝୀ ସରକାର, ମୋହନ ମାଝୀ ମହୋଦୟଙ୍କୁ ବିଧାୟକ ଥିଲାବେଳେ ତାଙ୍କ ସହିତ ଆମର ସମ୍ପର୍କ ଥିଲା, ତାଙ୍କୁ ସେଇଦିନ ଆମେ କଂଗ୍ରାଚୁଲେଟ୍ କରିବା ସହିତ ତାଙ୍କ ପାଖକୁ ଲେଟର୍ ପଠାଇଛୁ, ଆପଣ ଯେଉଁ ସମୟରେ ଯେହେତୁ ନିର୍ବାଚନ ପୂର୍ବରୁ ଆପଣ ପ୍ରତିଶ୍ରୁତି ଦେଇଥିଲେ ଯେ ନିର୍ବାଚନରେ ଆମେ ଜିତିଲା ପରେ ଏମାନଙ୍କ ପାଇଁ ଇଏ କରିବୁ, ଏବଂ ଟ୍ରେଲର ଶୋ ଦେଖାଇଲେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଜଣେ ଅଧସ୍ତନ କର୍ମଚାରୀ ଯାଇକି ଓପିଆଇଡ଼ିର ଏଡିଏମ୍, କଟକ ଏଡିଏମ୍ଙ୍କ ପାଖରୁ କିଛି ତଥ୍ୟ ମାଗିଲେ। ସେଇଟା ଗୋଟେ ରୁଟିନ୍ ପ୍ରୋସେସ୍, ସେଇଟା ଗୋଟେ ନୂଆ କଥା, ଇଏ କିଛି କରିନାହାନ୍ତି। ଇଏ ରୁଟିନ୍ ପ୍ରୋସେସ୍ରେ ପର୍ପସ୍ ସର୍ଭ ହେବ ନାହିଁ। ଇଏ ଯଦି ଗଭର୍ଣ୍ଣମେଣ୍ଟ ଯଦି ଡିସିସନ୍ ନେବ, ଟଙ୍କା ଫେରସ୍ତର କଦମ ପରେ କଦମ, କଦମ ପରେ କଦମ ଯଦି ଉଠେଇକି ଯିବେ, ଯେଉଁଟା ଆମେ ସାମ୍ନା କରିଛୁ ଗତ 11 11.5 ବର୍ଷ ଧରିକି, ସରକାର ଯେଉଁ ସମୟରେ ଚାହିଁବେ ମିଳିତ ମଞ୍ଚ ପ୍ରସ୍ତୁତ ଅଛି ତାଙ୍କୁ ରାସ୍ତା ଦେଖାଇବା ପାଇଁ, କିନ୍ତୁ ସରକାର ସେ ରାସ୍ତା ଆପଣେଇଲେ ହେଲା। ଏଥିରେ ପ୍ରଶ୍ନ ଉଠୁଛି, ସରକାରଙ୍କର ପ୍ରୋଏକ୍ଟିଭ୍ ଯେଉଁ ଯେତିକି ମାତ୍ରାରେ ପ୍ରଚାର କରିଥିଲେ କାମ ସେତିକି ମାତ୍ରାରେ ଦେଖାହେଉନି। ତଥାପି ଆମେ ଅପେକ୍ଷାରତ ବଜେଟ୍ ଅଧିବେଶନ ବେଳକୁ। ଆପାତତଃ ମୁଖ୍ୟମନ୍ତ୍ରୀ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଅର୍ଥ ବିଭାଗ ଦାୟିତ୍ୱରେ ଅଛନ୍ତି, ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ତେଣୁ ଗୃହ ଅର୍ଥ ଉଭୟର ଦାୟିତ୍ୱ ହେଲା ଏଇଟା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଡକେଇବେ, ଏହାର ସମାଧାନର ପନ୍ଥା ବାହାର କରିବେ, ଏକଥା ଆମେ ଆଶାବାଦୀ। ଏବଂ ସେଥିରେ ବ୍ୟତିକ୍ରମ ହେଲେ ଲୋକଙ୍କର ଅସନ୍ତୋଷ କୁଆଡ଼େ ଯିବ ସେଟା ଲୋକେ ଜାଣିଛନ୍ତି, ସରକାର ଜାଣିଛନ୍ତି।